ଗାଁରେ କଙ୍ଗାରୁ କୋର୍ଟ। ନାବାଳିକା ଝିଅ ନିଜ ଅପହରଣକାରୀକୁ ବାହା ହେବାକୁ ରାଜି ନ ହେବାରୁ ଗାଁରୁ ବାସନ୍ଦ ହେଲେ ପରିବାର। ଜଳେଶ୍ବର ବାଳିଆପାଟି ଗାଁର ଇଏ ଘଟଣା। କଙ୍ଗାରୁ କୋର୍ଟରେ ନାବାଳିକା ଝିଅର ପରିବାରକୁ ଗାଁ ଲୋକେ ବାସନ୍ଦ କରିଛନ୍ତି। ଏନେଇ ସିଂଲା ଥାନାରେ ଅଭିଯୋଗ କରିଛନ୍ତି ନାବାଳିକା ଝିଅର ପରିବାର ଲୋକେ। ଗାଁ ମୁଖିଆଙ୍କ କହିବା କଥା, ବିବାହକୁ ନୁହେଁ ବରଂ ଗାଁ ଅନୁଷ୍ଠାନ ଗୁଡ଼ିକ କାମରେ ଯେଉଁ ଆନୁଷ୍ଠାନିକ କାମ ହୁଏ ସେଥିରେ ଚାନ୍ଦା ନ ଦେବାରୁ ବାସନ୍ଦ କରାଯାଇଛି, କିନ୍ତୁ ନିଆଁ ପାଣି ବନ୍ଦ ହୋଇନାହିଁ। ଇଏ କଥା ଗାଁର ମୁଖିଆ କହୁଛନ୍ତି, କିନ୍ତୁ ପ୍ରକୃତ ଘଟଣା କ'ଣ, ଯେଉଁ କଥା ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଅପହରଣକାରୀକୁ ବାହା ନ ହେବାରୁ ତାଙ୍କ ଝିଅ ମନା କଲା ବାହା ହେବା ପାଇଁ ନାବାଳିକା ଝିଅ, ସେଥିପାଇଁ ଇଏ ବାସନ୍ଦ ହେଇଛି। ଅଧିକ ଜାଣିବା କ'ଣ ରହିଛି ପ୍ରକୃତ ଘଟଣା। ରାଜେଶ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ରାଜେଶ, ପ୍ରକୃତରେ ପ୍ରକୃତ ଘଟଣା କ'ଣ? ପରିବାର ଲୋକେ ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି ଏବଂ ବାସନ୍ଦ କରିଥିବା ଗାଁ ମୁଖିଆ ଆଉ ଗୋଟେ ପ୍ରକାର କଥା କହୁଛନ୍ତି, କ'ଣ ଜଣାପଡ଼ିଲାଣି ବର୍ତ୍ତମାନ?
ହଁ, ଦେଖନ୍ତୁ ଇତିଶ୍ରୀ, ଏଭଳିଆ ଗୋଟେ ଘଟଣା ଘଟିଛି ଯେ ସ୍ୱାଧୀନତାର 80 ଦଶନ୍ଧି ପରେ ମଧ୍ୟ ଗାଁରେ କଙ୍ଗାରୁ କୋର୍ଟ, ଗାଁ ଲୋକଙ୍କର ରାଜୁତି। ମାନେ ଗୋଟେ ପରିବାରକୁ ତାର ଯେଉଁ ନାବାଳିକା ଝିଅ ଗତ 3 ବର୍ଷ ପୂର୍ବେ, ମାନେ 3 ବର୍ଷ ତଳେ ଜଣେ ଯୁବକ ତାକୁ ଅପହରଣ କରିନେଇଥିଲେ। ତେବେ ଅପହରଣ ପରେ ସିଏ ଥାନାରେ ଆଶ୍ରୟ ନେଇଥିଲେ ଏବଂ ଝିଅକୁ ପାଇଥିଲେ। ମାତ୍ର ଯେତେବେଳେ ପୁଣି ଥରେ ସେ ଯୁବକ ଚାହିଁଥିଲେ ସେ ଝିଅକୁ ବିବାହ କରିବା ପାଇଁ, ଝିଅ ବିବାହ କରିନଥିଲା। ତେବେ ବିବାହ ନ କରିବାରୁ ଗାଁ ଲୋକମାନେ ସେଥିରେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଗାଁ ଥାନାରେ କାହିଁକି ଆଶ୍ରୟ ନେଇଛୁ ବୋଲି କହିଥିଲେ। ଯେଉଁ ପରିବାର ରହିଛନ୍ତି ଆପଣଙ୍କର ସିଂଲା ଥାନା ବାଲିଆପାଟି ଗାଁର ଯେଉଁ ପ୍ରଶାନ୍ତ ବର, ସେ ପ୍ରଶାନ୍ତ ବର ଜଣେ ସାଧାରଣ ଗରିବ ଲୋକ, ସିଏ ମାଛ ବିକ୍ରି କରନ୍ତି ଗାଁ ଗାଁ ବୁଲି। ସେ ଲୋକ ତାର ଝିଅ ଯେତେବେଳେ ବିବାହ ନ କରିଥିଲା ଏବଂ ସିଏ ଥାନାରେ ଆଶ୍ରୟ ନେଇଥିଲେ, ତେବେ ଥାନାରେ କାହିଁକି ଆଶ୍ରୟ ନେଲୁ, ଗାଁ କମିଟିକୁ ତୁ ଅପମାନ କରିଛୁ, ତେବେ ଏହାକୁ ଇସ୍ୟୁ କରିଥିଲେ। ତା ସହିତ ଗତ କିଛି ଦିନ ତଳେ ଯେ ଗାଁର ଯେଉଁ ସଭା ମାନେ ଫାଙ୍କସନ୍ ହୋଇଥିଲା, ସେ ଫାଙ୍କସନ୍ରେ ସେ ଟଙ୍କା ଦେଇନଥିଲେ, ଚାନ୍ଦା ନ ଦେବାରୁ ତାଙ୍କୁ ବାସନ୍ଦ କରାଯାଇଛି। ଯାହା ବର୍ତ୍ତମାନ ସମୟରେ ତାକୁ ବାସନ୍ଦ କରାଯାଇଛି ଏବଂ ତାଙ୍କୁ ନିଆଁ ପାଣି ସହିତ ମଧ୍ୟ ବାସନ୍ଦ କରାଯାଇଛି ବୋଲି ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି। ସେ ନେଇକି ସେ ଗତ 14 ତାରିଖ ଦିନ ସିଂଲା ଥାନାରେ ଅଭିଯୋଗ କରିଛନ୍ତି, ଏକ ଅଭିଯୋଗ କରିଛନ୍ତି। ମାତ୍ର ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ବର୍ତ୍ତମାନ ଯେଉଁ ଆମେ ଥିଲୁ ସିଂଲା ଥାନାର ଆଇଆଇସି ମ୍ୟାଡ଼ାମ୍ ଅଛନ୍ତି, ସିଏ ବର୍ତ୍ତମାନ ସୁଦ୍ଧା ସେ ଏଫଆଇଆର୍ କପିକୁ ମଧ୍ୟ ପାଇନାହାନ୍ତି, ଯାହା ସୂଚନା ଦେଉଛନ୍ତି। ତେବେ ଗାଁ ଲୋକଙ୍କର ସିଦ୍ଧାନ୍ତ ହୋଇଛି ଯେ ତାଙ୍କୁ ନିଆଁ ପାଣି ବନ୍ଦ ସହିତ ଆପଣଙ୍କର ଯେଉଁ ପରିବାର ଫାଙ୍କସନ୍।
ନାଇଁ, ପ୍ରକୃତରେ ଇଏ ଏଇଠି ରହୁଛି ପ୍ରଶ୍ନ ରାଜେଶ, ଯେ ଇଏ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯେଉଁ ବି କାରଣ ହଉ, ଏ କାରଣ ହଉ ବି ସେ କାରଣ ହଉ, ପ୍ରଥମତଃ ଏମିତି କାରଣ ଗୁଡ଼ିକରେ ଯେତେବେଳେ ପୋଲିସ ପାଖରେ ଅଭିଯୋଗ କରାଯାଉଛି, ପୋଲିସର କାର୍ଯ୍ୟାନୁଷ୍ଠାନ କାହିଁକି ଏପର୍ଯ୍ୟନ୍ତ ହେଇନାହିଁ ଏବଂ କଙ୍ଗାରୁ କୋର୍ଟ 2-3ଟି ଚାର୍ଜ ଲାଗିପାରିବ, କାହିଁକି ହେଇନାହିଁ ଏପର୍ଯ୍ୟନ୍ତ?
ଦେଖନ୍ତୁ, ଯେଉଁମାନେ ତାଙ୍କୁ କଙ୍ଗାରୁ କୋର୍ଟ କରୁଛନ୍ତି ସେମାନେ ଜଣେ ଜଣେ ରାଜନେତା, ମାନେ ଗାଁରେ ନେତାଗିରି କରନ୍ତି ବୋଲି ଯାହା, ମାନେ ରାଜନୀତି କରନ୍ତି ବୋଲି ଯାହା ସୂଚନା ରହିଛି। ତେବେ ଇଏ ଲୋକ ଜଣକ ସାଧାରଣ ଲୋକ, ଇଏ କୌଣସି ରାଜନୀତି କରେ ନାହିଁ, ତେବେ ଗରିବ ଶ୍ରେଣୀର, ତେଣୁ ସେ ସେଇ ଇସ୍ୟୁ କରିଥାଇ ପାରନ୍ତି ବା ଆପଣଙ୍କର ଚାନ୍ଦା ଦେଉନାହିଁ ବୋଲି ଯାହା ଇସ୍ୟୁ ହେଉଛି। କିନ୍ତୁ ବର୍ତ୍ତମାନ ସେ ଲୋକ ଜଣକ ତାର ନ୍ୟାୟ ପାଇଁ ଜଳେଶ୍ୱର ମାନେ ରାୟ ସିଂଲା ଥାନାରେ ଗତ 14 ତାରିଖ ଦିନ ସେ ଏକ ଦରଖାସ୍ତ ମଧ୍ୟ ଦେଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ଫର୍ଦ୍ଦ ମଧ୍ୟ ତାର ରେଜିଷ୍ଟ୍ରେସନ ହେଇନାହିଁ, ଯାହା ଦେଖିବାକୁ ମିଳିଛି ମ୍ୟାଡ଼ାମଙ୍କ ପାଖରେ। ତେଣୁ ବିଶେଷ କରି କହିବା କଥା ହେଉଛି ବର୍ତ୍ତମାନ ସମୟରେ ଯେ ସ୍ୱାଧୀନ।
ସିଧାସଳଖ ପ୍ରଶ୍ନ କେବଳ ଯେଉଁମାନେ କଙ୍ଗାରୁ କୋର୍ଟ ଚଲେଇଛନ୍ତି ତାଙ୍କୁ ନୁହେଁ, ସିଂଲା ଥାନା ଅଧିକାରୀଙ୍କ ଉପରକୁ ବି ଉଠୁଛି ଯେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନୁହେଁ। ଯେତେବେଳେ ଗୋଟେ ନାବାଳିକାର କଥା ଆସୁଛି, ଯେତେବେଳେ ନିଆଁ ପାଣି ବାସନ୍ଦର କଥା ଆସୁଛି, କଙ୍ଗାରୁ କୋର୍ଟର କଥା ଆସୁଛି, ପୋଲିସ ସେଠି କାହିଁକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଆକ୍ସନ ମୋଡକୁ ଆସିନି? ବହୁତ ଧନ୍ୟବାଦ ରାଜେଶ, କିନ୍ତୁ ଆମେ ଇଏ ଆଶା କରିବା ଯେ ତୁରନ୍ତ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ଜିଲ୍ଲାରେ ଯିଏ ରହିଛନ୍ତି ପୋଲିସ ଅଧିକାରୀ ଏନେଇକି ତୁରନ୍ତ ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯିବ। ବହୁତ ଧନ୍ୟବାଦ ରାଜେଶ ପ୍ରଧାନ ଆମ ସହିତ ଥିଲେ ଜଳେଶ୍ୱର ପ୍ରତିନିଧି ଏବଂ ଅଧିକ ସୂଚନା ଦେଉଥିଲେ ଯେ ପୋଲିସ ମଧ୍ୟ ଏନେଇକି କୌଣସି ତ୍ୱରିତ ପଦକ୍ଷେପ ନେବାକୁ ନାରାଜ। ଛୋଟ ଛୋଟ ଲୋକ ବା ଗରିବ ଗୁରୁବାଙ୍କୁ ଯଦି ନ୍ୟାୟ ଦିଆଯାଇ ପାରିବ ନାହିଁ, ନ୍ୟାୟ କ'ଣ କେବଳ ବଡ଼ ବଡ଼ ଲୋକଙ୍କ ପାଇଁ କି? ଇଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସୁଛି।